ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ଆଜି ପରମାତ୍ମା ପ୍ରଭୁଙ୍କର ପାଞ୍ଚ ଗୋଟି କଥା। ପ୍ରଥମ କଥା, ଯେବେଠାରୁ ପରମାତ୍ମା ଆମ ଆତ୍ମାମାନଙ୍କୁ ତାଙ୍କର ନିଜର ସନ୍ତାନ ରୂପରେ ବାଛି ନେଇଗଲେ, ସେବେଠାରୁ ଆମମାନଙ୍କର କୌଣସି ଚିନ୍ତା ବା ଭୟ ରହିବା ସମ୍ପୂର୍ଣ୍ଣ ଭାବରେ ଅନୁଚିତ। କାରଣ ଯେଉଁ ଈଶ୍ୱର ପିତା ସାରା ବିଶ୍ୱର ମାଲିକ, ସାରା ବିଶ୍ୱର ରଚୟିତା, ସର୍ବଶକ୍ତିବାନ, ଜ୍ଞାନର ସାଗର, ଆନନ୍ଦର ସାଗର, ପ୍ରେମର ସାଗର, ପତିତ ପାବନ, ଉଦ୍ଧାରକର୍ତ୍ତା, ସେଭଳି ପିତାର ସନ୍ତାନ କ'ଣ କୌଣସି ଚିନ୍ତା ବା ଭୟରେ ରହିବା ଉଚିତ? କାରଣ ପରମାତ୍ମା ଆମକୁ ଆସୁଛନ୍ତି ଅବିନାଶୀ ଗୀତା ଜ୍ଞାନର ଆଧାରରେ, ଅର୍ଥାତ୍ ତାଙ୍କର ଶ୍ରୀମତ ଆଧାରରେ ଆମକୁ ଫକୀରରୁ ଅମୀର, ଅର୍ଥାତ୍ ଗରିବରୁ ଧନବାନ କରିବା ପାଇଁ। ଦ୍ୱିତୀୟ କଥା, ଏହି ପାଠଶାଳା ସମ୍ପୂର୍ଣ୍ଣ ଅଲଗା। ଅନ୍ୟ ଯେଉଁ ସତ୍ସଙ୍ଗମାନ ରହିଛି ସେ ହେଉଛି ଭକ୍ତି ମାର୍ଗ, ଏହି ପାଠଶାଳା ହେଉଛି ଜ୍ଞାନ ମାର୍ଗ। ଏହା ହେଉଛି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଆମେ ଜାଣିଛେ ପାଠପଢ଼ାରେ କୌଣସି ସଂଶୟ କିମ୍ବା ଅନ୍ଧବିଶ୍ୱାସ ନଥାଏ। ଠିକ୍ ସେହିପରି ଯେମିତିକି କୌଣସି ପାଠପଢ଼ାରେ, ଅର୍ଥାତ୍ ଯିଏ ଡାକ୍ତରୀ ପାଠ ପଢ଼ୁଛି, ପଢ଼େଇଲା ବାଲା ଡାକ୍ତର ଏବଂ ଯିଏ ପଢ଼ୁଛି ସେ ମଧ୍ୟ ହେଉଛି ଡାକ୍ତର। ଇଞ୍ଜିନିୟରିଂ ପାଠରେ ଠିକ୍ ସେମିତି ଯିଏ ପଢ଼ଉଛି ଇଞ୍ଜିନିୟର, ଯିଏ ପଢ଼ୁଛି ମଧ୍ୟ ଇଞ୍ଜିନିୟରଟିଏ ହେଇକରି ବାହାରୁଛି। ଠିକ୍ ସେମିତି ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପଢ଼େଇଲା ବାଲା ସ୍ୱୟଂ ଈଶ୍ୱର, ବିଶ୍ୱର ମାଲିକ ସ୍ୱୟଂ ଭଗବାନ। ତେଣୁ ଭଗବାନ ଯାହାକୁ ପାଠ ପଢ଼ାଉଛନ୍ତି ବା ଯେଉଁଠି ପାଠ ପଢ଼ାଉଛନ୍ତି, ସିଏ ତାଙ୍କରି ସଦୃଶ ଗଢ଼ି ତୋଳିବେ ନା ଆଉ। ତେଣୁ ଏଥିରେ ସଂଶୟ ବା ଅନ୍ଧବିଶ୍ୱାସର କଥା ରହିଲା କେଉଁଠି? ଅନ୍ୟ ଯେଉଁ ସତ୍ସଙ୍ଗ ରହିଛି ତାହା ହେଉଛି ଭକ୍ତି ମାର୍ଗର କଥା। କର୍ଣ୍ଣରସ ଅର୍ଥାତ୍ କାନକୁ ସୁନ୍ଦର ଲାଗିଲା ଭଳି କଥା ଶୁଣିବା ଏବଂ ସେହିଠାରେ ଛାଡ଼ିଦେଇ ଆସିବା ଭକ୍ତି ମାର୍ଗର ଗୋଟିଏ ଲକ୍ଷଣ। ଭକ୍ତିରେ ଯିଏ ଯେତେ ଧନବାନ ହେଇଥାଉ, ଯେତେ ମାନ ସମ୍ମାନର ଅଧିକାରୀ ହେଇଥାଉ, କିନ୍ତୁ ସେ କ'ଣ କରୁଛି? ଯାଇକି ଦେବତାଙ୍କ ମନ୍ଦିରରେ ବା ଭଗବାନଙ୍କ ପାଖରେ ମୁଣ୍ଡିଆ ମାରୁଛି ଏବଂ ହାତ ପତେଇ କିଛି ନା କିଛି ମାଗୁଛି। ରୟାଲ ରୂପରେ ଭିକ ମାଗିବା ବା ମାଗିବାର ଯେଉଁ ସଂସ୍କାର, ସେଇଟା ହେଉଛି ଭକ୍ତି ମାର୍ଗର ନିଦର୍ଶନ। କିନ୍ତୁ ଜ୍ଞାନ ମାର୍ଗ ହେଉଛି ଅଧିକାରୀର ନିଦର୍ଶନ, ଅଧିକାରୀପନର। ଭଗବାନ ହେଉଛନ୍ତି ମାଲିକ। ତେଣୁ ଜ୍ଞାନୀ ଯିଏ, ସିଏ ନିଜକୁ ଭଗବାନଙ୍କର ସନ୍ତାନ ମନେ କରେ ଏବଂ ସ୍ୱତଃ ଭଗବାନଙ୍କର ସବୁ ସମ୍ପତ୍ତିର ଅଧିକାରୀ ସେ ହେଇଥାଏ। ତେଣୁ ଭକ୍ତି ଏବଂ ଜ୍ଞାନ ସମ୍ପୂର୍ଣ୍ଣ ଅଲଗା ଅଲଗା ବାଟ। ଭକ୍ତି ଦ୍ୱାରା କାହାକୁ ମୁକ୍ତି ମିଳିନଥାଏ, କିନ୍ତୁ ଜ୍ଞାନ ଦ୍ୱାରା ମୁକ୍ତି ଏବଂ ଜୀବନ ମୁକ୍ତି ପ୍ରାପ୍ତ ହୋଇଥାଏ। ସେଇଥିପାଇଁ କୁହାଯାଇଥାଏ, ଭକ୍ତ ଚଞ୍ଚଳ, ଜ୍ଞାନୀ ଧୀର। ତୃତୀୟ କଥା, ସ୍ୱୟଂ ଭଗବାନ ଯେତେବେଳେ ଆସିଛନ୍ତି, ଯେମିତି ଦିନ ପରେ ରାତି ଏବଂ ରାତି ପରେ ଦିନ, ଏଇଟା ହେଉଛି ସୃଷ୍ଟିର ନିୟମ। ଠିକ୍ ସେହିପରି ଯୁଗ ପରେ ଯୁଗ ପରିବର୍ତ୍ତନ ହେବା, ଏଇଟା ମଧ୍ୟ ସୃଷ୍ଟିର ନିୟମ। କଳିଯୁଗର ଅନ୍ତ ପରେ ସତ୍ୟଯୁଗ ଆରମ୍ଭ ହେଉଛି। ତେଣୁ ସେଇ ସତ୍ୟଯୁଗକୁ ଯିବା ପାଇଁ ପରମାତ୍ମା ସ୍ୱୟଂ ଯେତେବେଳେ ଆସିଛନ୍ତି ଆମକୁ ଗଢ଼ି ତୋଳିବା ପାଇଁ, ସେତେବେଳେ କହୁଛନ୍ତି ଯେ ତୁମକୁ 21 ଜନ୍ମ ଅର୍ଥାତ୍ ସତ୍ୟ ତ୍ରେତୟା ଦୁଇ ଯୁଗ ପାଇଁ ସମ୍ପୂର୍ଣ୍ଣ ସୁଖ ଶାନ୍ତିରେ ରଖିବା ପାଇଁ ଆମକୁ ଆସିଛନ୍ତି ଏବଂ କହୁଛନ୍ତି, ହେ ସନ୍ତାନଗଣ, ମୋରି ମତରେ ଚାଲ, ଅର୍ଥାତ୍ ଏଇ ଅଳ୍ପ ସମୟ ପାଇଁ ତମେ ନିଜକୁ ଆତ୍ମା ମନେକରି ମୁଁ ପରମାତ୍ମା ମୋତେ ମନେ ପକାଅ ଏବଂ ସମ୍ପୂର୍ଣ୍ଣ ପବିତ୍ର ରୁହ। ତାହେଲେ ମୁଁ ଗ୍ୟାରେଣ୍ଟି ଦେଉଛି ଯେ କୌଣସି ଦୁଃଖ, ଶାନ୍ତି, ଅଭାବ, ରୋଗ, ଶୋକ, କିଛି ବି ରହିବ ନାହିଁ ତୁମର। ସମ୍ପୂର୍ଣ୍ଣ ସୁଖ ଶାନ୍ତିରେ ତୁମେ ବିରାଜମାନ କରିବ, ସମ୍ପୂର୍ଣ୍ଣ ଦୈବିତ୍ୱକୁ ପ୍ରାପ୍ତ କରିବ। ଏଇଠାରେ ମୋର ନିଜର ଅଙ୍ଗେ ନେବା କଥା, ଅର୍ଥାତ୍ ମୋର ଗୋଟିଏ ଅନୁଭୂତି ଆପଣମାନଙ୍କୁ କହିବି। ଜଣେ ବନ୍ଧୁ ମୋତେ କହିଲେ ଯେ ତମେ କହୁଛ ଯେ ସତ୍ୟଯୁଗରେ ଅଚଳାଚଳ ସମ୍ପତ୍ତି ହେବ, ସୁନା ହୀରାର ମହଲ ହେବ, ଏଇଟା କେମିତି ସମ୍ଭବ? କ'ଣ ସୁନା ହୀରା କେଉଁଠି ଥୁଆ ହେଇଛି, ବାହାରି ପଡ଼ିବ ନା କିଏ ଆଣିକି ଗଦେଇ ଦେବ? ମୋର ଉକ୍ତି ଥିଲା, ବନ୍ଧୁ ତମେ ଇତିହାସ ପାଠ ପଢ଼ିଛ, ଇତିହାସରେ ଲେଖାଯାଇଛି ଯେତେବେଳେ ମାମୁଦ ଭାରତକୁ ଆକ୍ରମଣ କରିଥିଲେ, ଥରେ ନୁହେଁ 17 ଥର ଭାରତ ଆକ୍ରମଣ କରିଥିଲେ ଏବଂ ଭାରତରୁ ନେଇଯାଇଥିଲେ ଅଚଳାଚଳ ସମ୍ପତ୍ତି, ଓଟ ଓଟ ସମ୍ପତ୍ତି ଭରିକିରି ନେଇଯାଇଥିଲେ। କେଉଁଠୁ? ସୋମନାଥ ମନ୍ଦିରରୁ। ତେଣୁ ଚିନ୍ତା କରନ୍ତୁ, ଗୋଟିଏ ମନ୍ଦିରରୁ ଯଦି ଏତେ ଧନ ସମ୍ପଦ ନେଇଯାଇଥିଲେ, ସେତେବେଳେ ତ ଗୋଟିଏ ହିଁ ମନ୍ଦିର ନଥିଲା ନା, ସେହିଭଳି ସୋମନାଥ ମନ୍ଦିର ଭଳି ଅନେକ ମନ୍ଦିର ମଧ୍ୟ ଥିଲା। ତେଣୁ ଗୋଟିଏ ମନ୍ଦିରରେ ଯଦି ଏତେ ଧନ ସମ୍ପଦ ଥିଲା, ସେହିଭଳି ଅନେକ ଯେଉଁ ମନ୍ଦିରରେ କେତେ ଧନ ସମ୍ପଦ ଥିବ ଏବଂ ସେଇ ମନ୍ଦିରକୁ ଗଢ଼ିଥିବା ଲୋକମାନଙ୍କ ପାଖରେ ମଧ୍ୟ କେତେ ସମ୍ପତ୍ତି ଥିବ। ଏଇଟା ତ ହେଲା ଇତିହାସର କଥା, ଯେଉଁଟା ଏଇ କିଛି ବର୍ଷ ତଳର କଥା ଆମେ କହିପାରିବା। ଠିକ୍ ସେହିପରି ଆଉ ଯଦି ଆମେ ଯୁଗ ଆରମ୍ଭ ସତ୍ୟଯୁଗକୁ ଯିବା, ତାହେଲେ ସେଠି କେତେ ସମ୍ପତ୍ତି ଥିବ ଏଇଟା ତାର ଆକଳନ ତ ନିଜେ କର, ତାକୁ ଚିନ୍ତା କର କେତେ ସମ୍ପତ୍ତି ହେଇପାରେ। ବନ୍ଧୁଙ୍କର ମଧ୍ୟ ହୃଦୟଙ୍ଗମ ହେଇଛି, ସେ ମଧ୍ୟ ସ୍ୱୀକାର କରିଛନ୍ତି, ହଁ ପ୍ରକୃତରେ ଏହା ମଧ୍ୟ ହେଇପାରେ। ଚତୁର୍ଥ କଥା, ଆମକୁ ଭଗବାନ ଯେତେବେଳେ ଏଇ ସତ୍ୟଯୁଗର ମାଲିକ ଅର୍ଥାତ୍ ଦୈବୀ କୂଳର ବନେଇ ସମ୍ପୂର୍ଣ୍ଣ ସୁଖ ଶାନ୍ତିର ଅଚଳାଚଳୀ ସମ୍ପତ୍ତିର ମାଲିକ କରାଉଛନ୍ତି, କିନ୍ତୁ ମାୟା ଅର୍ଥାତ୍ ପଞ୍ଚବିକାର କ'ଣ କମ୍ କି? ସେ ତ ସହଜରେ ଛାଡ଼ିବ ନାହିଁ। କାହିଁକି ନା ଜନ୍ମ ଜନ୍ମାନ୍ତର ଆମେ ତାର ସାଥୀ ହେଇକି ରହିଛେ, ଅର୍ଥାତ୍ ଦେହ ଅଭିମାନରେ ଏଇ ଶରୀରର ବନ୍ଧନରେ ଆସି ଆସି ଶରୀରର ସ୍ମୃତିରେ ରହି ଆସିଛେ, ଅର୍ଥାତ୍ ମାୟାର ଦାସ ହେଇକି ରହିଥିଲେ। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଆଦି ବିକାରମାନଙ୍କର ବଶୀଭୂତ ହେଇ ଆମେ ଥିଲେ। ଯେତେବେଳେ ଭଗବାନଙ୍କ ଆଡ଼କୁ ଆମେ ଆସୁଛେ, ସମ୍ପୂର୍ଣ୍ଣ ସତପ୍ରଧାନ ହେଉଛେ, ମାୟା ମଧ୍ୟ ଆମ ପଛରେ ସେଇଭଳି ଶକ୍ତିଶାଳୀ ହେଇ ଆମକୁ ତା ଆଡ଼କୁ ଟାଣି ନେବା ପାଇଁ, ଅର୍ଥାତ୍ ତାର ବଶୀଭୂତ କରିବା ପାଇଁ, ତାର ଦାସ କରିବା ପାଇଁ ସିଏ ମଧ୍ୟ ସମ୍ପୂର୍ଣ୍ଣ ଶକ୍ତି ଲଗେଇ ଦେଇଥାଏ। ଏଇଥିରୁ ମୁକ୍ତି ପାଇବା ପାଇଁ ମହା ଅସ୍ତ୍ର ହେଉଛି ଆତ୍ମସ୍ମୃତି। ଭଗବାନ କହୁଛନ୍ତି, ହେ ମୋର ସନ୍ତାନମାନେ, ତମେ ନିରନ୍ତର ଅଭ୍ୟାସ କର, ମୁଁ ଶରୀର ନୁହେଁ, ମୁଁ ଆତ୍ମା, ମୁଁ ଏକ ଜ୍ୟୋତି ସ୍ୱରୂପ ଆତ୍ମା। ମୋର ପିତା ପରମାତ୍ମା ହେଉଛନ୍ତି ଜ୍ୟୋତି ସ୍ୱରୂପ, ସେ ସର୍ବଶକ୍ତିବାନ। ଏଇ ସ୍ମୃତିରେ ନିରନ୍ତର ରୁହ, ତାହେଲେ ମାୟା ତୁମର କିଛି କରିପାରିବ ନାହିଁ। କାରଣ ଏଇ ଦେହ ଅଭିମାନ ବା ଏଇ ବିକାରର ବଶୀଭୂତ ହେଇଥିବା କାରଣରୁ ମହାମହାରଥୀ ମଧ୍ୟ ଭଗବାନଙ୍କୁ ଛାଡ଼ିକିରି ଚାଲି ଯାଇଛନ୍ତି। ପଞ୍ଚମ କଥା, ଭଗବାନ କହୁଛନ୍ତି, ତମେ ସଙ୍ଗମ ଯୁଗୀ ବ୍ରାହ୍ମଣମାନେ ଅର୍ଥାତ୍ ମୋର ସନ୍ତାନମାନେ ସ୍ୱଦର୍ଶନ ଚକ୍ରଧାରୀ ଅଟ, ଦେବତାମାନେ ନୁହେଁ। ଆମେ ଜାଣିଛେ ଦେବତାମାନଙ୍କର ମହିମା ଶାସ୍ତ୍ରରେ ଲେଖାଯାଇଛି ମଧ୍ୟ, ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ, ଅହିଂସା ପରମ ଧର୍ମ। ଗୋଟାଏ ପଟେ ଦେବତାଙ୍କୁ ଉପାଧି ଦେଲେ ଯେ ଅହିଂସା ପରମ ଧର୍ମ, ଅର୍ଥାତ୍ ହିଂସାର ଚିହ୍ନବର୍ଣ୍ଣ ତାଙ୍କ ପାଖରେ ନାହିଁ, ଏତେ ଅହିଂସକ ସେ ଥିଲେ। କିନ୍ତୁ ଅପରପକ୍ଷରେ କ'ଣ କରାଯାଇଛି ନା ତାଙ୍କ ହାତରେ ହିଂସାର ଅସ୍ତ୍ର ଧରେଇ ଦିଆହେଇଛି, ଅର୍ଥାତ୍ ଚକ୍ର ଧରେଇ ଦିଆଯାଇଛି, ଯେଉଁ ଚକ୍ର କି ଯାଇକରି ଶତ୍ରୁର ଗଳା କାଟୁଥିଲା ବୋଲି ଲେଖେଇ ଦିଆହେଇଛି। ଗୋଟାଏ ପଟେ ଲେଖାଗଲା ସମ୍ପୂର୍ଣ୍ଣ ଅହିଂସକ, ଅନ୍ୟ ପଟରେ ଲେଖାଗଲା ସମ୍ପୂର୍ଣ୍ଣ ହିଂସା କାର୍ଯ୍ୟ କରୁଛନ୍ତି। ଏଇଟା କ'ଣ ସମ୍ଭବ? ଏଇଟା କ'ଣ ଗ୍ରହଣୀୟ? କିନ୍ତୁ ତାର ସୂକ୍ଷ୍ମ ଅର୍ଥାତ୍ ଜ୍ଞାନ, ସୂକ୍ଷ୍ମ ଜ୍ଞାନ ହେଉଛି ଯେ ଆମେ ଆତ୍ମା ସ୍ୱଦର୍ଶନ ଚକ୍ରଧାରୀ, ଅର୍ଥାତ୍ ସ୍ୱ ମାନେ ନିଜ, ନିଜକୁ ଦର୍ଶନ କରିବା। କେଉଁ ଚକ୍ର? ଯେଉଁ ସୃଷ୍ଟି ଚକ୍ର ଘୁରୁଛି, ଅର୍ଥାତ୍ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଯେଉଁ ଚାରି ଯୁଗ ଘୁରି ଚାଲିଛି, ଏଇ ଚାରି ଯୁଗରେ ଆମେ ନିଜେ ଆତ୍ମା କୋଉଭଳି ଜନ୍ମ ନେଇ ପାଟ ବଜେଇ ବଜେଇ ଆସିଛେ, ଅର୍ଥାତ୍ ଅଭିନୟ କରିକିରି ଆସିଛେ, ସେଇ ଚକ୍ରକୁ ଆମେ ଘୁରେଇ ଚାଲିଛେ ବୁଦ୍ଧିରେ, ଯଦ୍ୱାରା ଆମେ ଆମର ପୂର୍ବ ସ୍ଥିତିକି ଜାଣିପାରୁଛେ ଏବଂ ମାୟାର ଯେଉଁ ପଞ୍ଚବିକାର ରୂପକ ମାୟା ତାର ଶିରଚ୍ଛେଦନ ହେଇଯାଉଛି, ଅର୍ଥାତ୍ ସେ ସମ୍ପୂର୍ଣ୍ଣ ଭାବରେ ପରାସ୍ତ ହେଇଯାଉଛି। ତାକୁ ହିଁ କୁହାଯାଏ ପ୍ରକୃତରେ ସ୍ୱଦର୍ଶନ ଚକ୍ରଧାରୀ ହେବା। ତେଣୁ ଭଗବାନ ଯଥାର୍ଥରେ ଆମକୁ ଆସି କରୁଛନ୍ତି ବର୍ତ୍ତମାନ ସ୍ୱଦର୍ଶନ ଚକ୍ରଧାରୀ, ସ୍ୱଦର୍ଶନ ଚକ୍ରଧାରୀ। ତେଣୁ ଆମେ ହେଉଛୁ ପ୍ରକୃତରେ ସ୍ୱଦର୍ଶନ ଚକ୍ରଧାରୀ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ।